ଇଏ ଶ୍ରୀମଦ ଭାଗବତ ଗୀତାରୁ। ହରିଓମ।
ହଁ, ହରି ଓମ୍।
ଆଉ ଯଦି ଆଇବ ହେଲେ ଉପନିଷଦ ବି ଆଣିବା, ଯୋଉଥିରେ ଯେତେବେଳେ ଯୋଉଟା ଆସିବ।
ହଁ।
ବୋଲ ଇହୁ ପରମେଶ୍ୱର ପରମାତ୍ମା ଭଗବାନ ସ୍ୱାମୀ
ଜୟ।
ସନ୍ଥ ଶିରୋମଣି ଶ୍ରୀ ନାରାୟଣ ସ୍ୱାମୀ ପୂଜ୍ୟ ଶ୍ରୀ ଚିଦାନନ୍ଦ ସ୍ୱାମୀ
ଜୟ। ଜୟ।
ଶ୍ରୀମଦ ଆତ୍ମଗୀତା କି
ଜୟ।
ବୋଲ ଆନନ୍ଦମୟ ସାଗର ଏକବାର।
ହରି ଓମ୍।
ଆଉ ସେ ଆମର ଆଗର ରେକର୍ଡିଂ ସମସ୍ତ ଭିତରେ ଆତ୍ମାନୁଭୂତି କରୁଛ କି ନାହିଁ ସମସ୍ତେ?
ହଁ।
ବଢିଆ। ଆଉ ଆତ୍ମାନୁଭୂତି କରି ଚାଲିଥାଉ, ଜାରି ଚାଲି ରଖ। ଆଉ ଆତ୍ମସତ୍ତା ଛଡା ଅନ୍ୟାନ୍ୟ ଆମର ଜୀବନଚର୍ଯ୍ୟାରେ ମାନେ ଆମେ ତାକୁ ପ୍ରାକ୍ଟିକାଲ ବୁଝିପାରୁଛ କି ନାହିଁ?
ହଁ ଗୁରୁ।
ସଦା ସର୍ବଦା ବୋଧ କରିବା।
ହଁ।
ବୋଧ କରିବା କହିଲେ ଆମେ ନିରନ୍ତର ଚିନ୍ତନ କରିବା, ତାଙ୍କର ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ତାଙ୍କର ଚିନ୍ତନ କରିବା। ଆଉ ଚିନ୍ତନ କରିବା କହିଲେ କେମିତି ଚିନ୍ତନ କରିବା ଯେ ସେହି ପରମାତ୍ମା ଜଗତର ବାହାରେ ଭିତରେ ସବୁଠି ପୂର୍ଣ୍ଣ ଥିବାରୁ ତାଙ୍କର ଅଂଶ ଜୀବାତ୍ମା ଅଟେ।
ହଁ।
କି ନାହିଁ?
ହଁ।
ତାଙ୍କର ଅଂଶ ଜୀବାତ୍ମା ଏବଂ ସେ ଅଭିନ୍ନ, ପରମାତ୍ମାଙ୍କ ଠାରୁ ଅଭିନ୍ନ କି ନାହିଁ?
ହଁ।
ସେ ଅଭିନ୍ନ ଥିବାରୁ ସେ ଅମର ଅଟେ।
ହଁ।
ଅମର ଅଟେ କି ନାହିଁ?
ହଁ।
ଅମର ଅଟେ। ଜୀବାତ୍ମା ପରମାତ୍ମାଙ୍କର ଅଂଶ ଥିବାରୁ ସେ ଅମର ଅଟେ, ଅବିନାଶୀ ଅଟେ।
ହଁ।
କିନ୍ତୁ ସେ ହଉଛି ଦୁଃଖ ସୁଖର ଭୋକ୍ତା।
ହଁ। ଦୁଃଖ ସୁଖର ଭୋକ୍ତା।
ଦୁଃଖ ସୁଖର ଭୋକ୍ତା ଅର୍ଥାତ୍ ଯେତେ ଦିନ ପର୍ଯ୍ୟନ୍ତ ଦୁଃଖ ସୁଖକୁ ବିଭିନ୍ନ ଶରୀରରେ ବିଭିନ୍ନ ପ୍ରାଣୀ ମାଧ୍ୟମରେ ନରକର କ୍ରିୟା ଠାରୁ ଆରମ୍ଭ କରି ସ୍ୱର୍ଗଲୋକ ପର୍ଯ୍ୟନ୍ତ ଦେବାଦେବତା ଯାହା ଅଛନ୍ତି ବିଭିନ୍ନ ନାମ ରୂପରେ ପ୍ରତୀତି ହୋଇ ଏଥିରେ ହେଇ ଶରୀରରେ ଅହଂଭାବକୁ ଜାଗ୍ରତ କରି, ବୁଝିହେଲା?
ହଁ।
ଅହଂଭାବକୁ ଜାଗ୍ରତ କରି ନିଏ ଏବଂ ମନ ବୁଦ୍ଧି ସହିତ ସଦାକାର ଲିପ୍ତ ହୋଇଯାଏ, ଶରୀର ସହିତ ସଂସାର ସହିତ ଲିପ୍ତ ହୋଇ ସମ୍ବନ୍ଧ ସ୍ଥାପନ କରିଦିଏ କି ନାହିଁ?
ହଁ।
ହରିଓମ।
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 ହଁ ଗୁରୁ, ହରିଓମ।
କାଣା ଜାକୁଛ?
ନି ଜାକବାର ଗୋ।
ଆଉ କାଣା ସଁ ସଁ ଆୱାଜ ଆସୁଛି?
ହଁ, ନି ଆସେ।
ହଁ, ହେଲା। ହରିଓମ। ହରିଓମ।
ହଁ ଗୁରୁ, ହରିଓମ।
କାଣା ଜାକିଥିଲ କାଇଁ?
ନାଇଁ।
ଆଉ କିଏ ବଜଉଥିଲା କି?
ହଁ, କଇଁଚି ପତର କଟେ।
ନାଇଁ, ଗୋଟେ ଏମିତି ଆୱାଜ ଆଉଥିଲା।
ହଁ।
ହଁ, ହଉ। ତ କଥା ହଉଛି ଯେମିତି ଆତ୍ମଜ୍ଞାନ ବା ସ୍ୱରୂପ ଜ୍ଞାନ ଦ୍ଵାରା ପରମାତ୍ମା ଜଣା ଯାଆନ୍ତି ବା ହରିଓମ ନିଜ ହୃଦୟରେ, ନିଜ ହୃଦୟ ସହିତ ସମସ୍ତ ଚରାଚରରେ ସେ ବ୍ୟାପ୍ତ ହେଇକି ଅଛନ୍ତି ପୂର୍ଣ୍ଣ ଭାବରେ।
ହଁ।
ଆଉ ଏହି କଥାଟା ନିଜ ମନୁଷ୍ୟ ଦେହରେ ଅନୁଭୂତି ହୁଏ ଜ୍ଞାନ ଦ୍ଵାରା।
ହଁ।
କିପରି?
ଜ୍ଞାନ ଦ୍ଵାରା।
ଜ୍ଞାନ ଦ୍ଵାରା ଅନୁଭୂତି ହୁଅନ୍ତି। ଯେନ୍ତା ଆଲୋକ ଦ୍ଵାରା ଅନ୍ଧକାର ବିନାଶ ହେଇକରି ବସ୍ତୁର ଯଥାର୍ଥ ଜ୍ଞାନ ପ୍ରାପ୍ତ ହେଇଥିସି ଏବଂ ଅଜ୍ଞାନ ବା ଅନ୍ଧକାର ବିନାଶ ହେଇକରି ତାର ପ୍ରକୃତ ବସ୍ତୁର ସ୍ୱରୂପ ଦର୍ଶନ ହେଇପାରସି। ହରିଓମ।
ହଁ ହରିଓମ।
ଠିକ ସେନ୍ତା ଜ୍ଞାନ ଦ୍ଵାରା ଅଜ୍ଞାନ ଦୂର ହେଇଯାଇକରି ନିଜର ସ୍ୱରୂପ ଆତ୍ମସ୍ୱରୂପ ପ୍ରକାଶିତ ହେସି।
ହଁ।
ଆଉ ସେଟା ମଣିଷ ହୃଦୟରେ ହେସି।
ହଁ।
ସେଥିର୍ ଲାଗି ସମସ୍ତ ନରକର କ୍ରିୟା ଠାରୁ ଦେବତା ପର୍ଯ୍ୟନ୍ତ ଯାହା ଯାହା ଅଛି ସମସ୍ତ ଲୋକ ସମସ୍ତ ଶରୀର ଠାରୁ ଇଏ ହଉଛି ଦୁର୍ଲଭ।
ମନୁଷ୍ୟ। ଆଉ ତାର ବୋଧ ହେଲେ ସେ ସମ୍ପୂର୍ଣ୍ଣ ସମ୍ବ୍ୟାପ୍ତ ହେଇଯିବାର ଯୋଗୁଁ, ପୂର୍ଣ୍ଣ ହେଇଯିବାର ଯୋଗୁଁ, ସେ ଅବିନାଶୀ ଥିବାର ଯୋଗୁଁ ଏବଂ ପୂର୍ଣ୍ଣ ଥିବାର ଯୋଗୁଁ, ଶାନ୍ତି ସ୍ୱରୂପର ଥିବାର ଯୋଗୁଁ ସେ ନିଜର ହୃଦୟ ଭିତରେ ଶାନ୍ତିର ଅନୁଭବ କରିନେବେ। ବୁଝିହେଲା କି ନାଇଁ?
ହଁ।
ଆଉ ଯାହାର ଯାହା ରୋଗ ଥିବା ସେ ହିଁ ଔଷଧ ସେବନ କରବା। କି ନାଇଁ?
ହଁ।
ଅନ୍ୟ ପାଇଁ ନୁହେଁ।
ହଁ।
ଆଉ ଅନ୍ୟର ଔଷଧ ସେବନ ଦ୍ୱାରା ନିଜର ରୋଗ ଦୂର ହବ ନାହିଁ।
ହଁ।
ହେବା କାଇଁ?
ନାଇଁ।
ତେଣୁ ନିଜେ ନିଜର ବୁଦ୍ଧି ଦ୍ୱାରା ସଂସାର ସମସ୍ତ ବିଷୟ ବସ୍ତୁ ଅନିତ୍ୟ। ତେଣୁ ସଂସାରରେ ଅନିତ୍ୟ ବସ୍ତୁରୁ ନିତ୍ୟ ସୁଖ ମିଲେ ନାହିଁ।
ହଁ।
ବୁଝିହେଲା?
ହଁ।
ଏମିତି ବିଚାର କରବାର ଉଚିତ ଆଏ। ଆଉ ଆତ୍ମା ପରମାତ୍ମାଙ୍କର ଅଂଶ ଥିବାର ନୁ, ଆତ୍ମା ପରମାତ୍ମାଙ୍କର ଅଂଶ ହେଇଥିବାର ଯୋଗୁଁ ସେ ନିତ୍ୟ ଆଏ। ତେଣୁ ଆତ୍ମଜ୍ଞାନ ଦ୍ୱାରା, ଆତ୍ମାର ଜ୍ଞାନ ଦ୍ୱାରା, ଅର୍ଥାତ୍ ନିତ୍ୟତା ନିଜେ ସ୍ଥିତ ଥିବାର ଜ୍ଞାନ ଦ୍ୱାରା। ଆତ୍ମଜ୍ଞାନ କହିଲେ କାଣା? ଆତ୍ମାର ଜ୍ଞାନ କହିଲେ କାଣା? ନିତ୍ୟ ସ୍ଥିତ ଅଟେ ସେ।
ହଁ।
କି ନାଇଁ?
ହଁ।
ନିତ୍ୟ ଅଟେ, ଅବିନାଶୀ ଅଟେ, ମୁକ୍ତ ସ୍ୱରୂପ ଅଟେ।
ହଁ।
ଏବଂ ସ୍ୱରୂପ ଅଟେ।
ହଁ।
ତେଣୁ ସେହି ଆତ୍ମଜ୍ଞାନ ଦ୍ୱାରା ପରମାତ୍ମାକୁ ପ୍ରାପ୍ତ ହେଇକି ଚିର ଶାନ୍ତି ଲାଭ କରବାର ସମସ୍ତଙ୍କ ପକ୍ଷରେ ଉଚିତ ଅଟେ।
ହଁ।
ଆଉ ଗୀତାରେ ଜ୍ଞାନ ବିଷୟରେ ଅନେକ କିଛି ଚର୍ଚ୍ଚା ଅଛି। ସେଥିରେ ଟିକେ ଆମେ ଟପିକ ଆଗକେ ବଢାମା। ଆଉ କଥା ବିଷୟବସ୍ତୁ ହଉଛି ଯେ ଆମେ ସମସ୍ତ ପ୍ରାଣୀ କେବଳ ନିତ୍ୟ ସୁଖ ବା ଶାନ୍ତିକୁ ଚାହେଁ।
ହଁ।
ସମସ୍ତ ପ୍ରାଣୀ ନରକର ପୀଡ଼ା ଠାରୁ ଦେବଲୋକ ପର୍ଯ୍ୟନ୍ତ ଯାହା ଯାହା ଅଛନ୍ତି ସମସ୍ତେ ନିତ୍ୟ ଏବଂ ଶାନ୍ତିକୁ ଚାହାନ୍ତି।
ହଁ।
କି ନାହିଁ?
ହଁ।
ଏ ଗୀତାରେ କହୁଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରମ ସଯତେନ୍ଦ୍ରିୟ। ହରିଓମ।
ହଁ, ହରିଓମ।
ଆଉ ଜ୍ଞାନ ଲବ୍ଧಂ ପରାಂ ଶାନ୍ତି ମଚିରେଣାଧିଗଚ୍ଛତି। ଅର୍ଥାତ୍ ଶ୍ରଦ୍ଧାବାନ ପୁରୁଷ ଯିଏ ଇନ୍ଦ୍ରିୟ ସଂଯମକାରୀ ଆଉ ଜ୍ଞାନରେ ଯିଏ ଶ୍ରଦ୍ଧା ରଖିଥାଏ, ସେହି ବ୍ୟକ୍ତି ଜ୍ଞାନ ଲାଭ କରି ପରମ ଶାନ୍ତିକୁ ପ୍ରାପ୍ତ ହୁଏ।
ହଁ।
ଆଉ ହରିଓମ।
ହଁ, ହରିଓମ।
ଆମେ କାଣା କହିଲୁ? ଯେ ଇନ୍ଦ୍ରିୟ ସଂଯମୀ
ହଁ।
ହଁ।
ଆଉ ଜ୍ଞାନରେ ଯାହାର ଶ୍ରଦ୍ଧା,
ହଁ।
ସେ ବ୍ୟକ୍ତି ଜ୍ଞାନ ଲାଭ କରିକି ପରମ ଶାନ୍ତିକୁ ପ୍ରାପ୍ତ
କରନ୍ତି।
କରିନିଅନ୍ତି।
ହଁ।
ଆଉ ଗୀତାରେ ପୁଣି ଲେଖା ଅଛି, ଯିଏ ମୂର୍ଖ, ଶ୍ରଦ୍ଧାବିହୀନ, ସଂଶୟ ଆତ୍ମା ଲୋକମାନେ ଇନ୍ଦ୍ରିୟ ବଶରେ ରହି ବିନଷ୍ଟ ହୋଇ ଇହକାଳ ଓ ପରକାଳରେ ଶାନ୍ତି ବା ମୁକ୍ତି ପାଇପାରନ୍ତି ନାହିଁ।
ନାହିଁ।
କିଏ? ମୂର୍ଖ, ଶ୍ରଦ୍ଧାବିହୀନ, ସଂଶୟ ଆତ୍ମା, ଯାହାର ସନ୍ଦେହ ଦୂର ହୋଇ ନାହିଁ।
ହଁ। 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 ନାହିଁ। ହଁ।
ସେ ନିତ୍ୟ ଅନିତ୍ୟ ଜାଣି ନାହିଁ, ଯିଏ ସଂସାର, ଶରୀର, ଆତ୍ମତତ୍ଵ କିଛି ଜାଣି ନାହିଁ ଯିଏ, ସେହି ମୂର୍ଖ ଲୋକମାନେ ଇନ୍ଦ୍ରିୟର ବିଷୟରେ ବଶ ହେଇକି,
ହଁ।
ସେଟା ହିଁ ପ୍ରକୃତ ସୁଖ ମାନିକି ସେ କର୍ମ ତାକୁ ପ୍ରାପ୍ତ କରିବା ପାଇଁ ନିଜକୁ ଅପୂର୍ଣ୍ଣତା ମନେ କରେ ତ ଜୀବାତ୍ମା।
ହଁ। ହଁ।
ତେଣୁ କରିକି ବିଭିନ୍ନ ବିଷୟରେ ସେ ମନୋବୁଦ୍ଧି ସହିତ ତଦାକାର ହୋଇଯାଏ।
ହଁ।
ଏବଂ ଯାହା ଯାହା କର୍ମ କରେ ଏଥିର କର୍ତ୍ତାପଣ କରେ।
ହଁ।
ଆଉ କର୍ତ୍ତାପଣର ଫଳ ସ୍ୱରୂପ ଯାହା କର୍ମ କରିଥାଏ, କର୍ମର ଫଳ ସ୍ୱରୂପ ସୁଖ ଏବଂ ଦୁଃଖକୁ ଭୋଗ କରୁଥାଏ।
ହଁ।
ଏବେ ପର୍ଯ୍ୟନ୍ତ ଆମେ ଯୋଉ ଯୋଉ ସୁଖ ଦୁଃଖ ଭୋଗ କରିଛେ, ଆମେ ଏବେ ପର୍ଯ୍ୟନ୍ତ ଯୋଉ ଯୋଉ ସୁଖ ଦୁଃଖକୁ ଭୋଗ କରିଛେ, ହରିଓମ।
ହଁ, ହରିଓମ।
ଏସବୁ ସୁଖ ଦୁଃଖଟା କାହାର? ଆମେ ଯାହା ଯାହା ଭୋଗ କରିଛେ, ଏହା କାହା କୃତ କର୍ମର ଫଳ ଅଟେ?
ଶରୀର।
ଆମର।
ହଁ।
ଆଚ୍ଛା, ଅନ୍ୟ କୃତ କର୍ମର ଫଳକୁ ତୁମେ ଭୋଗ କରିବ?
ନାଇଁ।
କୃତ କର୍ମର ଫଳ ହଉଛି ଦୁଇଟି, ଆଗରୁ ବିଚାର କରାହେଇଛି।
ହଁ।
ଗୋଟେ ସୁଖ ଏବଂ ଗୋଟେ
ଦୁଃଖ।
ପୁଣ୍ୟ କର୍ମ ହେଲେ ତାର ଫଳ ହଉଛି ସୁଖ ଏବଂ ପାପ କର୍ମର ଫଳ ହଉଛି
ଦୁଃଖ।
ଦୁଃଖ। ଆଉ ଆମେ ଆମର ସୁଖକୁ ବା ଆମର ଦୁଃଖକୁ କାହାକୁ ଦେଇପାରିବା ନାହିଁ, କି ସୁଖ ଟିକେ ଆଜି ଆମକୁ ଦେଇଥ କାଲି ଫେରେଇ ଦିଅ ବୋଲିକି କାହାକୁ କହିପାରିବା ମଧ୍ୟ
ନାହିଁ।
ନାହିଁ। କ୍ଲିୟର?
ହଁ।
ବୁଝି ହେଲା ନା ନାହିଁ?
ହଁ।
ଅର୍ଥାତ୍ ଏଇଟା ଦିଆ ନିଆ ଯଦି ହେଇପାରିବ ନାହିଁ, ତାହେଲେ ଏବେ ପର୍ଯ୍ୟନ୍ତ ଯୋଉ ଆମେ ସୁଖ ଦୁଃଖକୁ ଭୋଗ କରିଛେ ତାହା କେବଳ ଆମର ଅଟେ।
ହଁ।
ପ୍ରମାଣ?
ହଁ।
ବୁଝି ଯାଉଛି ନା ନାଇଁ?
ହଁ।
କିନ୍ତୁ କଥା ହଉଛି, ଆମେ ଏ ଜନ୍ମରେ ଏମିତି କୌଣସି କର୍ମ କରିନାହିଁ, ଆମେ ଏ ଜନ୍ମରେ କୌଣସି ଏମିତି କର୍ମ କରିନାହିଁ, କିନ୍ତୁ ତଥାପି ଆମକୁ ଦୁଃଖ ଭୋଗିବାକୁ ପଡିଲା।
ହଁ।
କି ନାହିଁ?
ହଁ।
ବୁଝିବାକୁ ନିଅ।
ହଁ।
ଉଦାହରଣ ସ୍ୱରୂପ,
ହଁ।
ଯାହା ବି ଆମେ ନିଜେ ନିଜେ ଭୋଗିଲେ ବା ଯାହା ଅନୁଭୂତି କଲେ, ଆମେ ଏ ଜନ୍ମରେ ଏମିତି କିଛି କର୍ମ କରିନାହିଁ, କିନ୍ତୁ ତାର ଫଳଟା ଆମକୁ ସୁଖ ବା ଦୁଃଖ ଆମେ ଭୋଗିବା ପାଇଁ ପଡୁଛି।
ହଁ।
ଅର୍ଥାତ୍ ଆମେ ଏ ଜନ୍ମରେ କରିନାହିଁ, କିନ୍ତୁ ଭୋଗ କରିବାକୁ
ପଡୁଛି।
ଏଥିରୁ ଏହା ପ୍ରମାଣିତ ହଉଛି ଯେ ଆମେ ପୂର୍ବରେ କିଛି କରିଥିଲେ।
ହଁ।
ଏଥିରୁ ଏହା ପ୍ରମାଣିତ ହଉଛି ଯେ ଏହା ଆମର ପୂର୍ବ ଜନ୍ମର କୃତକର୍ମର ଫଳ ଅଟେ କି ନାହିଁ?
ହଁ।
ଯଦି ଏହା ପୂର୍ବ ଜନ୍ମର ଫଳ ଅଟେ, ତାହେଲେ ଏହା ପ୍ରମାଣ ହଉଛି ଯେ ଆମେ ପୂର୍ବ ଜନ୍ମରେ ଥିଲେ।
ହଁ।
ଆମେ ତୁମକୁ ପୂର୍ବ ଜନ୍ମରେ ଥିଲେ, ଅର୍ଥାତ୍ ପୂର୍ବ ଜନ୍ମ କହିଲେ ଯାହା ଅତୀତ।
ହଁ।
ପୂର୍ବ ଜନ୍ମ କହିଲେ କଣ?
ଅତୀତ।
ଅର୍ଥାତ୍ ଆମେ ନିଜ ହୃଦୟରେ ସମସ୍ତେ ପ୍ରମାଣ କରିନିଅ ଯେ ଆମେ ଅତୀତରେ
ଥିଲା
ଥିଲେ। ପ୍ରୁଭ।
ହଁ।
ପ୍ରମାଣ ନିଜ ପାଖରେ ରହିଲା।
ହଁ।
ଯଦି ଆମେ ନଥିଲେ ହେଲେ କିଏ ସେ କର୍ମ କରନ୍ତା ଯେ ସେ ଫଳକୁ ଇଏ ଭୋଗ କରନ୍ତା ଏବେ?
ହଁ।
ଅର୍ଥାତ୍ ନିଜେ ହିଁ କରିଛି ଏବଂ ନିଜେ ହିଁ ଭୋଗ କରୁଛି, ଅର୍ଥାତ୍ ଇଏ ପୂର୍ବରେ ଥିଲା।
ହଁ।
ଅର୍ଥାତ୍ ଇଏ ପ୍ରମାଣିତ ହେଇଗଲା ଯେ ଆମେ ଅତୀତରେ ଥିଲେ। ବର୍ତ୍ତମାନ ସମୟରେ ଆମେ ଯାହା ବି ସୁଖ ଦୁଃଖକୁ ଭୋଗ କରୁଛେ କି ନାହିଁ?
ହଁ।
ଏହା ମଧ୍ୟ ନିଜର ଅଟେ।
ହଁ।
କି ନାହିଁ? ଆଉ ଆମେ ନିଜେ ବର୍ତ୍ତମାନ ଅଛି, ୟାର ପ୍ରମାଣ ମଧ୍ୟ ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି।
ହଁ।
ଅଛି ନା ନାହିଁ?
ହଁ।
ଅର୍ଥାତ୍ ଆମେ ଅତୀତ ସମୟରେ, ଅତୀତ କାଳରେ ଥିବାର ପ୍ରମାଣ ଦେଇଛେ। ବର୍ତ୍ତମାନ ଆମେ ଅଛେ ବର୍ତ୍ତମାନ ସମୟରେ, ବର୍ତ୍ତମାନ କାଳରେ, ଏହାର ପ୍ରମାଣ ଆମ ସମସ୍ତଙ୍କ ପାଖରେ ଅଛି।
ହଁ।
ଏବେ ପର୍ଯ୍ୟନ୍ତ ଆମେ ଦୁଇଟି ପ୍ରମାଣ ଦେଇଛେ, ଆମେ ପୂର୍ବରେ ଥିଲେ ଆଉ ଏବେ ଅଛେ। କହିଲ, ଆମେ ପୂର୍ବ ଜନ୍ମର କର୍ମଫଳକୁ ଭୋଗ କରିବା ପାଇଁ ବର୍ତ୍ତମାନ ଅଛି, ଯାହା ଅତୀତର କର୍ମକୁ ଭୋଗ କରିବା ପାଇଁ ବା ପୂର୍ବ ଜନ୍ମର କର୍ମକୁ ଭୋଗ କରିବା ପାଇଁ ଆମକୁ ଏ ଜନ୍ମରେ ଭୋଗ କରିବା ପାଇଁ ଶରୀର ଧାରଣ କରି ପଡୁଛି, ତାହେଲେ ଏ ଜନ୍ମର କର୍ମ ଫଳକୁ ଭୋଗ କରିବା ପାଇଁ ଆମକୁ ପରଜନ୍ମ ଦରକାର ପଡିବ ନା ନାହିଁ?
ପଡବା।
ଯଦି ଆମକୁ ପରଜନ୍ମ ରେ କର୍ମଫଳକୁ ଭୋଗ କରିବା ପାଇଁ ଦରକାର ପଡୁଛି, ତାହେଲେ ଆମେ ପରଜନ୍ମରେ ରହିବା ନା ନାହିଁ?
ରହିବା।
ଯଦି ନ ରହିବା ହେଲେ ଭୋଗ କିଏ କରିବ?
କିଏ କରବା? ଆମେ ରହିଲେ ଭୋଗ କରମା।
ହରିଓମ।
ହଁ ଗୁରୁ, ହରିଓମ।
ଅର୍ଥାତ୍ ଏଥିରୁ ପ୍ରମାଣିତ ହେଲା ଯେ ଆମେ ପରେ ମଧ୍ୟ ରହିବେ।
ହଁ।
ଅର୍ଥାତ୍ ଆମେ ତିନୋଟି ପ୍ରମାଣ ବର୍ତ୍ତମାନ ଦେଲେ, ଆମେ ପୂର୍ବରେ ଥିଲେ, ବର୍ତ୍ତମାନ ଅଛେ, ପରେ ମଧ୍ୟ ରହିବେ କି ନାହିଁ?
ହଁ, ଭବିଷ୍ୟତରେ ଥିମା। ହଁ।
ଏଥିରୁ ଏହା ସିଦ୍ଧ ପ୍ରମାଣିତ ହଉଛି ଆମେ ନିତ୍ୟ ଏବଂ ଅବିନାଶୀ। ଏଥିରୁ ଏହା ପ୍ରମାଣିତ ହଉଛି ଆମେ ହଉଛି ଅବିନାଶୀ ଏବଂ ନିତ୍ୟ। ପ୍ରମାଣ ସହିତ ଅତୀତ କାଳ, ବର୍ତ୍ତମାନ, ତିନି କାଳରେ କି ନାହିଁ?
ହଁ।
କିନ୍ତୁ କଥା ହଉଛି ଯେ ଏ ବିଷୟ ପ୍ରତି, ଏ ବିଷୟ ଅନ୍ୟ ପ୍ରାଣୀ ମାନେ ଜ୍ଞାନ ବିଷୟ ହଉ, ଭକ୍ତି ବିଷୟ ହଉ, କର୍ମ ବିଷୟର ରହସ୍ୟ ଅନ୍ୟ ପ୍ରାଣୀ ମାନେ ଜାଣିବା ପାଇଁ ସମର୍ଥ ହୁଅନ୍ତି ନାହିଁ ବା ତାଙ୍କ ପାଖରେ ସେ ଶକ୍ତି ନାହିଁ। ତେଣୁ ସମସ୍ତ ପ୍ରାଣୀ ମାନଙ୍କ ଠାରୁ ମଣିଷ ଶ୍ରେଷ୍ଠ ପ୍ରାଣୀ ଅଟେ, ଯୋଉ ଦ୍ଵାରା ସେ ଜନ୍ମ ଜନ୍ମର କର୍ମ ସଂସ୍କାର। ଭଗବାନ କହୁଛନ୍ତି ଗୀତାରେ, ହେ ଅର୍ଜୁନ, ଦ୍ରବ୍ୟଯୁକ୍ତ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ।
ଶ୍ରେଷ୍ଠ।
ଅର୍ଥାତ୍ ବସ୍ତୁ ବା ପଦାର୍ଥ ବା ଦ୍ରବ୍ୟ ଆଦି ଦ୍ଵାରା ବ୍ୟବହାର କରିକି ଆମେ ଯୋଉ ଯଜ୍ଞ କରୁ, ଯେକୌଣସି ଯଜ୍ଞ, ସେ ଯଜ୍ଞ ଠାରୁ ସେଟା ସକାମ ହୋଇଥାଉ, ସେ ସମସ୍ତ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ। ନା କାହିଁକି? ଜ୍ଞାନରେ ହିଁ ସମସ୍ତ କର୍ମ ସମାପ୍ତ ହୁଏ, କର୍ମର ଫଳ ସମାପ୍ତ ହୋଇଯାଏ। ଅର୍ଥାତ୍ ଇଏ ତମକୁ ଯଦି କିଏ କହିଲା, ଧରିନିଅ ଜଣେ ଅମର ଅଟେ, ଅର୍ଥାତ୍ ତୁମେ ଧର ଅମର ଅଟ, ତମର ପୂର୍ଣ୍ଣ ବାସ୍ତବିକ ଜ୍ଞାନ ହେଇଗଲା ଯେ ତୁମେ ଧରିନିଅ ଅମର ଅଟ ବା ମାନିନେଲ ଅମର ଅଟ, ବା ଅପରୋକ୍ଷାନୁଭୂତି ହୃଦୟରେ ହେଲା ଯେ ଆମେ ପ୍ରମାଣ ସହିତ ଆମେ ପୂର୍ବରେ ଥିଲେ, ଏବେ ଅଛି, ପରେ ଅଛି, ଅର୍ଥାତ୍ ସେ ଅମର ଅଟେ। ଜଣେ ଯଦି ଅମର ଅଟେ କହିଲ, ତାର ଚିନ୍ତା କଣ? ଜଣେ ଯଦି ଅମର ଅଟେ ତାହେଲେ ତା ପାଖରେ କୌଣସି ଚିନ୍ତା ଅଛି କି?
ନାଇଁ।
ନାହିଁ।
ହଁ।
ନାହିଁ।
ହଁ।
ତେଣୁ କହୁଛନ୍ତି ଏଥିରେ ସମସ୍ତ କର୍ମଫଳ ଧ୍ୱଂସ ହୋଇଯାଏ, ସମାପ୍ତ ହୋଇଯାଏ। କିନ୍ତୁ ଆମେ ଯାହା ଯାହା କରୁଛେ, ଆଗେ କରୁଥିଲେ ତାର କର୍ମଫଳଟା କଣ ରହିଛି?
ନାଇଁ।
ଏବେ ଯାହା ଯାହା କରିବେ ତାର କର୍ମଫଳ କଣ ରହିବ?
ନାଇଁ।
ବାକି ଆମେ ରହିବେ ନା ନାଇଁ?
ରହିବା।
ଜ୍ଞାନ ଦ୍ଵାରା ସିଦ୍ଧ ହେଲା ଏଥିରେ ସମସ୍ତ କର୍ମଫଳ ସମାପ୍ତ ହଉଛି, ଆମେ ନିଜେ ସ୍ଥିତ ନିତ୍ୟ ପୂର୍ଣ୍ଣ ସ୍ୱରୂପର ଅନୁଭୂତି ହଉଛି। ହରିଓମ।
ହଁ, ହରିଓମ।
ତେଣୁ ସମସ୍ତ କର୍ମ ଫଳ ଗୁଡିକ ମଧ୍ୟ ନିଜ ପାଖରେ ଲୀନ ହେଇଯାଉଛି। ଆମେ ନିଜକୁ ତତ୍ତ୍ୱ ସହିତ ନ ଜାଣିବା ହେତୁରୁ ଦୁଃଖ ସୁଖରେ ଭାଗିଦାର ହଉଛି କି ନାହିଁ?
ହଁ।
ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ ଯାଇ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖରେ ଦଣ୍ଡବତ ପ୍ରଣାମ କର ଆଉ ସରଳତା ପୂର୍ବକ ତାଙ୍କ ପାଖରେ ପ୍ରଶ୍ନ କର।
ହଁ।
ଏବଂ ତୁମେ ସରଳତା ପୂର୍ବକ ପ୍ରଶ୍ନ କଲେ ପରମାତ୍ମାଙ୍କୁ ଜାଣୁଥିବା ତତ୍ତ୍ୱଜ୍ଞାନୀ ତୁମକୁ ତତ୍ତ୍ୱଜ୍ଞାନର ଉପଦେଶ
ଦେବେ,
ଯାହାକୁ ଜାଣିକି ପୁଣି ତୁମେ ଏହି ପ୍ରକାର ମୋହ ବା ଶୋକ ପ୍ରାପ୍ତ ନ ହେବ।
ତଥା ହେ ଅର୍ଜୁନ, ଯେଉଁ ଜ୍ଞାନ ଦ୍ୱାରା ତୁମେ ସମ୍ପୂର୍ଣ୍ଣ ପ୍ରାଣୀଙ୍କୁ ଏବଂ ନିଜକୁ ଅର୍ଥାତ୍ ମତେ ସଚ୍ଚିଦାନନ୍ଦ ପରମାତ୍ମାଙ୍କୁ ଦେଖିବ, ଯେଉଁ ଜ୍ଞାନ ଦ୍ୱାରା। ହରିଓମ।
ହଁ ଗୁରୁ, ହରିଓମ।
ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଯାଇକି ଗୁରୁଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କର, ତାଙ୍କ ଠାରୁ ଶିକ୍ଷା ଲାଭ କର କି ନାହିଁ?
ହଁ।
ଏବଂ ତାଙ୍କର ଉପଦେଶ ପାଳନ କରିକି ଜାଣିକି ଯାହା ତୁମେ ଏମିତି ଜ୍ଞାନ ଜାଣିବ, ଯାହା ଜାଣିଲେ ତୁମେ ଆଉ ମୋହ ପ୍ରାପ୍ତ ହେବ ନାହିଁ।
ନାହିଁ।
ଆଉ ପୁଣି କହୁଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ତୁମେ ସମ୍ପୂର୍ଣ୍ଣ ପ୍ରାଣୀଙ୍କୁ ନର୍କର ପୀଡ଼ା ଠାରୁ ଆରମ୍ଭ କରି ସ୍ୱର୍ଗଲୋକ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀଙ୍କୁ ତତ୍ ସହିତ ନିଜକୁ ଏବଂ ମତେ ଅର୍ଥାତ୍ ସଚିଦାନନ୍ଦ ପରମାତ୍ମାକୁ ସଦା ସର୍ବଦା ନିତ୍ୟ ଦର୍ଶନ କରିବ କି ନାହିଁ?
କରିବ। ହଁ ଗୁରୁ।
ଆଉ ପୁଣି କହୁଛନ୍ତି, ଯଦି ତୁମେ ଅନ୍ୟ ସମସ୍ତ ପାପୀ ମାନଙ୍କ ଠାରେ, ଅନ୍ୟ ସମସ୍ତ ପାପୀ ମାନଙ୍କ ଠାରୁ ମଧ୍ୟ ଅତ୍ୟନ୍ତ କଣ ଅଧିକ ପାପୀ ଥିଲେ ମଧ୍ୟ ତୁମେ ଜ୍ଞାନ ରୂପ ନୌକା ଦ୍ୱାରା ନିଃସନ୍ଦେହ ସମ୍ପୂର୍ଣ୍ଣ ପାପ ସମୁଦ୍ରରୁ, ସମ୍ପୂର୍ଣ୍ଣ ପାପ ସମୁଦ୍ରରୁ ପାର ହୋଇଯିବ।
ହଁ।
ବୁଝିହେଲା?
ହଁ ଗୁରୁ।
ତେଣୁ ପୁଣି ଏଟା କହୁଛନ୍ତି କାହିଁକି ଯେ ହେ ଅର୍ଜୁନ, ଯେପରି ପ୍ରଜ୍ୱଳିତ ଅଗ୍ନି, ଯେପରି
ପ୍ରଜ୍ୱଳିତ ଅଗ୍ନି,
ପ୍ରଜ୍ୱଳିତ ଅଗ୍ନି କାଷ୍ଠକୁ ଭସ୍ମ କରିଦିଏ,
ହଁ,
ସେହିପରି ଜ୍ଞାନ ରୂପ ଅଗ୍ନି ଦ୍ୱାରା ସମସ୍ତ କର୍ମକୁ ଭସ୍ମମୟ କରିଦିଏ।
ହଁ।
ଆଉ ପୁଣି କହୁଛନ୍ତି, ଏହି ସଂସାରରେ ଜ୍ଞାନର ସମାନ ପବିତ୍ର କରୁଥିବା ନିଃସନ୍ଦେହ କିଛି ହୋଇ ନପାରେ। ଆଉ ଏହି ଜ୍ଞାନକୁ ଅନେକ କାଳରୁ ନିଷ୍କାମ କର୍ମ ଦ୍ୱାରା ଶୁଦ୍ଧ ଅନ୍ତଃକରଣ ହୋଇଥିବା ମନୁଷ୍ୟ ଆପେ ଆପଣାକୁ ଆତ୍ମା ଠାରେ ପ୍ରାପ୍ତ କରି ନିଏ।
ହଁ।
କିଏ? ନିଷ୍କାମ କର୍ମ ଦ୍ୱାରା ଯେଉଁମାନେ ନିଜ ନିଜର ଧର୍ମରେ ପୂର୍ବରୁ, ସେ କହୁଛନ୍ତି ଏହି ଜ୍ଞାନକୁ ଅନେକ କାଳରୁ ନିଷ୍କାମ କର୍ମ ଦ୍ୱାରା ଶୁଦ୍ଧ ଅନ୍ତଃକରଣ ହୋଇଥିବା ମନୁଷ୍ୟ। ହରିଓମ।
ହଁ ଗୁରୁ, ହରିଓମ।
ମନ, ବୁଦ୍ଧି, ଚିତ୍ତ, ଅହଙ୍କାର,
ହଁ,
ଏ ଆଦି ଦ୍ୱାରା ସମସ୍ତ ଶରୀରରେ ଅନାସକ୍ତ ରୂପରେ ନିଷ୍କାମ କର୍ମର ଫଳ ତ୍ୟାଗ ସ୍ୱରୂପ।
ହଁ। ହଁ।
ସେମିତି ମନୁଷ୍ୟ ଆପେ ଆପଣାକୁ ଆତ୍ମା ଠାରେ ପ୍ରାପ୍ତ କରିନିଏ।
ହଁ।
ନିଜକୁ ହିଁ ନିଜେ ଆତ୍ମା ଠାରେ ପରମାତ୍ମାକୁ ପ୍ରାପ୍ତ କରିନିଏ, ଯାହାର କି ଆଉ ବିନାଶ ବା ମୃତ୍ୟୁ ନାହିଁ। ହରିଓମ।
ହଁ ଗୁରୁ, ହରିଓମ।
ସେଟା ହଉଛି ନିଜେ ଆପେ ଆପଣଙ୍କୁ ପ୍ରାପ୍ତ କରିନେବା। ବୁଝି ହେଲା ନା ନାଇଁ?
ହଁ।
କଣ ବୁଝିଲ? ହରିଓମ।
ହଁ ଗୁରୁ, ହରିଓମ।
କଣ ବୁଝିଲ?
ନିଜେ ନିଜେ ଆପଣାକୁ ପ୍ରାପ୍ତ କରିବା।
ହଁ, କେନ୍ ଦ୍ୱାରା?
ଜ୍ଞାନ ଦ୍ୱାରା।
ଜ୍ଞାନ ଦ୍ୱାରା।
ଜ୍ଞାନ ଦ୍ୱାରା। କେମିତି କର୍ମ?
ନିଷ୍କାମ କର୍ମ।
କର୍ମ।
ହଁ, ସେ କହୁଛନ୍ ଏହି ଜ୍ଞାନକୁ ଅନେକ କାଳରୁ ନିଷ୍କାମ କର୍ମଯୋଗୀ ମାନେ ନିଜର ହୃଦୟରେ
ହଁ
ନିଜ ଶୁଦ୍ଧ ଅନ୍ତଃକରଣରେ, ନିଜ ହୃଦୟରେ ପରମାତ୍ମାକୁ ଅର୍ଥାତ୍ ଆପେ ଆପଣାକୁ ପ୍ରାପ୍ତ କରିନିଅନ୍ତି।
ପ୍ରାପ୍ତ କର। ହଁ।
ପୁଣି କହୁଛନ୍ତି, ସରୟାପି ପରମେଶ୍ୱର କାହାରି ପାପ ବା ପୁଣ୍ୟ ଫଳ ଗ୍ରହଣ କରନ୍ତି ନାହିଁ।
ହଁ।
କାହାର ପାପର ଭାଗିଦାର ହୁଅନ୍ତି ନାହିଁ।
ହଁ।
କି ପୁଣ୍ୟର ଭାଗିଦାର ହୁଅନ୍ତି ନାହିଁ।
ନାହିଁ।
ଯେପରି ସୂର୍ଯ୍ୟର ପ୍ରକାଶରେ ବା ଆଲୁଅର ପ୍ରକାଶରେ କେହି ଶୁଭ କର୍ମ କରିପାରନ୍ତି, କେହି ଅଶୁଭ କର୍ମ କରିପାରନ୍ତି, କିଏ ପୁଣ୍ୟ କର୍ମ କରିପାରନ୍ତି, କିଏ ପାପ କର୍ମ କରିପାରନ୍ତି।
ହଁ।
କିନ୍ତୁ ଏଥିର ଭାଗିଦାର ସୂର୍ଯ୍ୟ ବା ଆଲୋକ ହୁଅନ୍ତି ନାହିଁ। ସେହି ସୂର୍ଯ୍ୟ ବା ଆଲୋକର ସାହାଯ୍ୟରେ ସମସ୍ତେ ଶୁଭାଶୁଭ କର୍ମ କରିପାରନ୍ତି କି ନାହିଁ?
କରନ୍ତି ହଁ।
ତେଣୁ କହୁଛନ୍ତି, ଭଗବାନ କାହାରି ପାପ ପୁଣ୍ୟ ଗ୍ରହଣ କରନ୍ତି ନାହିଁ।
ନାହିଁ।
କିନ୍ତୁ ଅଜ୍ଞାନ ଦ୍ଵାରା ଜ୍ଞାନ ଆବୃତ ହୋଇଅଛି।
ହଁ।
ତେଣୁ ସମସ୍ତେ ଅଜ୍ଞାନ ଦ୍ଵାରା ମୋହିତ ହୋଇଯାଇଛନ୍ତି।
ହଁ।
କୋଉ ଦ୍ଵାରା?
ଅଜ୍ଞାନ ଦ୍ଵାରା।
ଅଜ୍ଞାନ ଦ୍ଵାରା। ଯାହାର ସେହି ଅଜ୍ଞାନ ପରମାତ୍ମାର ତତ୍ତ୍ୱଜ୍ଞାନ ଦ୍ଵାରା ନଷ୍ଟ ହୋଇଯାଇଛି। ହରିଓମ।
ହଁ, ହରିଓମ।
ଯାହାର ସେହି ଅଜ୍ଞାନ ପରମାତ୍ମାର ତତ୍ତ୍ୱଜ୍ଞାନ ଦ୍ଵାରା ନଷ୍ଟ ହୋଇଯାଇଛି, ତାଙ୍କର ସେହି ଜ୍ଞାନ ସୂର୍ଯ୍ୟ ସଦୃଶ ସେହି ସଚିଦାନନ୍ଦ ଘନ ପରମାତ୍ମାରେ ପ୍ରକାଶିତ ହୋଇଥାଏ।
ନଷ୍ଟ ହଁ।
ତାଙ୍କର ସେହି ଜ୍ଞାନଟା ମଧ୍ୟ ସେହି ଶୁଦ୍ଧ ସଚିଦାନନ୍ଦ ପରମାତ୍ମା ତାଙ୍କର ପ୍ରକାଶିତ ଅଟେ।
ହଁ।
ବୁଝି ହେଲା?
ହଁ ଗୁରୁ।
ଆଉ ଯାହାଙ୍କର ମନ ବୁଦ୍ଧି ପରମାତ୍ମାଙ୍କ ପାଖରେ ନିରନ୍ତର ଏକ ଭାବରେ ସ୍ଥିତ ଅଛି। ହରିଓମ।
ହଁ ଗୁରୁ, ହରିଓମ।
ବୁଝି ହଉଛି ନା ନାଇଁ?
ହଁ, ହଉଛି।
ଯାହାଙ୍କର ମନ ବୁଦ୍ଧି ପରମାତ୍ମାଙ୍କ ପାଖରେ ଅର୍ଥାତ୍ ଆପେ ଆପଣା ଠାରେ ନିରନ୍ତର ଏକ ଭାବରେ ସ୍ଥିତ ଅଛି।
ହଁ।
ଯେପରି ଆମେ ପୂର୍ବରେ ଥିଲେ, ଏବେ ଅଛେ, ପରେ ମଧ୍ୟ ରହିବେ।
ହଁ।
ଅର୍ଥାତ୍ ଆମେ ନିତ୍ୟ ଅବିନାଶୀ।
ହଁ।
ଏବଂ ସବୁଠାରେ ସମ୍ବ୍ୟାପ୍ତ।
ହଁ।
କି ନାହିଁ?
ହଁ ଗୁରୁ।
ତ ଠିକ ସେହିପରି ଏକ ଭାବରେ ଯାହାଙ୍କର ମନ ବୁଦ୍ଧି ପରମାତ୍ମାଙ୍କ ପାଖରେ ଏକ ଭାବରେ ସ୍ଥିତ ଅଛି, ସେହି ତତ୍ପରାୟଣ ପୁରୁଷ, ସେହି
ତତ୍ପରାୟଣ ପୁରୁଷ,
ତତ୍ପରାୟଣ ବା ସତ୍ପରାୟଣ ପୁରୁଷ, ଅର୍ଥାତ୍ ସେଥିରେ ଯିଏ ମନ ବୁଦ୍ଧିକୁ ଏକାଗ୍ର କରିନିଏ କି ନାହିଁ?
ହଁ।
ସେଥିରେ ଯିଏ ତଲ୍ଲୀନ ହୋଇଯାଏ, ସେ ଜ୍ଞାନ ଦ୍ଵାରା ପାପ ରହିତ ହୋଇ ଅପୁନରାବୃତ୍ତିକୁ ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହୋଇଯାଏ।
ହଁ।
ପରମ ଗତିକୁ ପ୍ରାପ୍ତ କରିନିଏ କି ନାହିଁ?
ପ୍ରାପ୍ତ କରନ୍ତି। ହଁ।
ସେହି ଜ୍ଞାନୀଗଣ, ହରିଓମ।
ହଁ, ହରିଓମ।
ସେହି ଜ୍ଞାନୀଗଣ ବିଦ୍ୟା ଏବଂ ବିନୟ ଯୁକ୍ତ ବ୍ରାହ୍ମଣ ଠାରେ, ହରିଓମ।
ହଁ, ହରିଓମ।
ସେହି ଜ୍ଞାନୀଗଣ ବିଦ୍ୟା ଏବଂ ବିନୟ ଯୁକ୍ତ ବ୍ରାହ୍ମଣ ଠାରେ ତଥା ଗାଈ, ହାତୀ, କୁକୁର ଏବଂ ଚଣ୍ଡାଳ ଆଦିରେ ମଧ୍ୟ ସମଭାବରେ ପରମାତ୍ମାଙ୍କୁ ହିଁ ଦର୍ଶନ କରନ୍ତି।
କରନ୍ତି।
ସଦା ସର୍ବଦା ଅଭିନ୍ନ ଭାବରେ ପରମାତ୍ମାଙ୍କୁ ହିଁ
ଦର୍ଶନ କରନ୍ତି।
କିଏ?
ଜ୍ଞାନୀ।
କେଉଁ ଜ୍ଞାନୀ?
ଆତ୍ମଜ୍ଞାନୀ।
ଆତ୍ମଜ୍ଞାନୀ, ଯିଏ ସଦା ସର୍ବଦା ନିରନ୍ତର ସେହି ପରମାତ୍ମାଙ୍କ ପାଖରେ ଏକ ଭାବରେ, ଅର୍ଥାତ୍ ମନବୁଦ୍ଧିକୁ ଯିଏ ତଦ୍ରୂପ କରିନିଏ,
ହଁ,
ଏକାକାର କରିନିଏ, ଆତ୍ମାରେ ଲୀନ କରିନିଏ।
ହଁ।
ବୁଝି ହେଲା?
ହଁ ଗୁରୁ।
ସେ ସବୁଠି ପରମାତ୍ମାକୁ ହିଁ ଦର୍ଶନ କରେ।
ଦର୍ଶନ କରନ୍ତି,
ବୁଝିହେଲା?
ହଁ।
ଆଉ କହୁଛନ୍ତି ଯାହାର ମନ ସମଭାବରେ ସ୍ଥିତ ଅଛି, କଣ?
ମନ
ସମଭାବରେ
ସ୍ଥିତ
ସ୍ଥିତ ଅଛି, ତାଙ୍କ ଦ୍ଵାରା ଏହି ଜୀବନ୍ତ ଅବସ୍ଥାରେ ହିଁ, ତାଙ୍କ ଦ୍ଵାରା ଏହି ଜୀବନ୍ତ ଅବସ୍ଥାରେ ହିଁ, ଅର୍ଥାତ୍ ଜୀବନ୍ତ ଶରୀରରେ ହିଁ ସମ୍ପୂର୍ଣ୍ଣ ସଂସାରକୁ ଜିଣି ପାରନ୍ତି। କାରଣ ପରମାତ୍ମା ସବୁଠି ସମ ଏବଂ ନିର୍ଦ୍ଦୋଷ, ସମ ଏବଂ
ନିର୍ଦ୍ଦୋଷ,
ନିର୍ଦ୍ଦୋଷ ଏବଂ ସାକ୍ଷୀ ସ୍ୱରୂପ।
ହଁ।
ତେଣୁ ଯେଉଁ ପୁରୁଷ, ତେଣୁ ଯେଉଁ ଜ୍ଞାନୀ ପୁରୁଷ ପ୍ରିୟ ବସ୍ତୁକୁ ପ୍ରାପ୍ତ ହୋଇ ସୁଖୀ ହୁଏ ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଦୁଃଖୀ ହୁଏ ନାହିଁ।
ହଁ।
ସେହି ସ୍ଥିର ବୁଦ୍ଧି ସଂଶୟ ରହିତ ବ୍ରହ୍ମବେତ୍ତା ପୁରୁଷ ସଚିଦାନନ୍ଦ ଘନ ପରମାତ୍ମା ସହିତ ଅବିଚ୍ଛେଦ୍ୟ ଭାବରେ, ଅଭିନ୍ନ ଭାବରେ ନିତ୍ୟ ସ୍ଥିତ ଥାନ୍ତି।
ହଁ।
କି ନାଇଁ?
ହଁ।
ଭଗବାନଙ୍କର କାଣା ଅଭାବ
ନାଇଁ।
ବୁଝିପାରୁଛ ନା?
ହଁ ଗୁରୁ।
ତେଣୁ ସେ ପୁଣି କହୁଛନ୍ତି, ଆଉ ଯେଉଁ ସାଧକ ଏହି ମନୁଷ୍ୟ ଶରୀରରେ କଣ, ଯେଉଁ ସାଧକ ଏହି ମନୁଷ୍ୟ ଶରୀରରେ
ହଁ
ଶରୀରର ନଷ୍ଟ ବା ମୃତ୍ୟୁ ହେବା ଆଗରୁ କାମ କ୍ରୋଧ ଆଦିରୁ ଉତ୍ପନ୍ନ ହେଉଥିବା ବେଗକୁ ସହ୍ୟ କରିବା ପାଇଁ ସମର୍ଥ ହୋଇଯାଏ,
ହଁ,
ସେ ହିଁ ଯୋଗୀ ଓ ସୁଖୀ ଅଟନ୍ତି।
ହଁ।
ପୁଣି କହୁଛନ୍ତି, ଯେଉଁ ପୁରୁଷର ଅନ୍ତରାତ୍ମା ହିଁ ସୁଖ ଦେବା ବାଲା, ଆଉ ଆତ୍ମା ହିଁ ରମଣ କରିବା ବାଲା, ଆଉ ସେହି ଆତ୍ମା ହିଁ ଜ୍ଞାନ ଦେବା ବାଲା, ସେହି ସଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମା ସହିତ ଏକ ଭାବକୁ ପ୍ରାପ୍ତ ହୋଇଥିବା ଯୋଗୀ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ କରିନିଏ।
ହଁ।
ବୁଝି ହେଲା?
ହଁ ଗୁରୁ।
ପୁଣି ଯାହାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଛି, ଯାହାର ସମସ୍ତ ସଂଶୟ ଜ୍ଞାନ ଦ୍ୱାରା ନିବୃତ୍ତ ହୋଇଯାଇଛି,
ହଁ,
ଏବଂ ଯିଏ ସମସ୍ତଙ୍କ ହିତ ଚାହାନ୍ତି,
ହଁ,
ଏବଂ ଯାହାର ମନ ଜୟୀ ନିଶ୍ଚଳ ଭାବରେ ପରମାତ୍ମା ଠାରେ ସ୍ଥିତ,
ହଁ,
ଯିଏ ମନକୁ ଜୟ କରିଛନ୍ତି, ସେହି ମନ ଯାହାଙ୍କର ନିଶ୍ଚଳ ଭାବରେ ପରମାତ୍ମାଙ୍କ ପାଖରେ ସ୍ଥିତ,
ହଁ, ହଁ,
ସେ ନିର୍ବାଣ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି।
ହଁ।
ଏବଂ କାମ କ୍ରୋଧରୁ ରହିତ ଚିତ୍ତ ଜୟୀ ପରମ ବ୍ରହ୍ମ ପରମାତ୍ମାଙ୍କ ସାକ୍ଷାତକାର କରିଛି, ସେହି ଜ୍ଞାନୀ ପୁରୁଷଙ୍କ ପାଇଁ ଯେତେବେଳେ ସେହି ପରମାତ୍ମାଙ୍କୁ ପୂର୍ଣ୍ଣ ରୂପରେ ନିଜ ହୃଦୟରେ ଦର୍ଶନ କରିନିଅନ୍ତି ବା ପ୍ରାପ୍ତ କରିନିଅନ୍ତି। ହରିଓମ।
ହଁ, ହରିଓମ।
ଯେ ଯେଉଁ ଶରୀରର ବା ଯେଉଁ ଶରୀରରେ ଅହಂ ବୁଦ୍ଧି କରିକି ନିଜର ଅପୂର୍ଣ୍ଣତାକୁ ସଦାସର୍ବଦା ବୋଧ କରୁଥିଲେ ଏବଂ ସେହି ଅପୂର୍ଣ୍ଣତା କାରଣରୁ ସେହି ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାର କର୍ମ ଚେଷ୍ଟା କରିକି କର୍ମବନ୍ଧନରେ ପଡ଼ିକି ଦୁଃଖ ସୁଖକୁ ଭୋଗ କରୁଥିଲେ। ଆଉ ଯେତେବେଳେ ଜ୍ଞାନ ଦ୍ୱାରା ଏ ସମସ୍ତ ବିଷୟରୁ ରହିତ ଯେ ସମସ୍ତ ଜଗତର ହର୍ତ୍ତା, କର୍ତ୍ତା, ଧାତା, ବିଧାତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ଈଶ୍ୱର, ସଂହାରକର୍ତ୍ତା ଆଦି ଜାଣିକି ନିଜର ମନବୁଦ୍ଧିକୁ ଜୟ କରିଛନ୍ତି। ଆଉ ପରମାତ୍ମାଙ୍କୁ ନିଜ ହୃଦୟରେ ମଧ୍ୟ, ସଂସାରରେ ମଧ୍ୟ ଏବଂ ସର୍ବରୂପରେ ମଧ୍ୟ ତାଙ୍କ ଛଡା ଅନ୍ୟ କୌଣସି ବସ୍ତୁ ନଥିବାର ଅନୁଭୂତି କରିଛନ୍ତି। ତାଙ୍କ ସେହି ଜ୍ଞାନୀ ପୁରୁଷଙ୍କ ପାଇଁ ସମସ୍ତ ଦିଗ ଶାନ୍ତ ଏବଂ କଣ ସୁଖ ସ୍ୱରୂପ। ସମସ୍ତ ଦିଗ, ସମସ୍ତ ସମୟ ଶାନ୍ତ ଏବଂ ସୁଖ ସ୍ୱରୂପ। ଆଉ ସେହି ପରମାତ୍ମା ହିଁ ନିଜେ ଆପଣା ଆପଣା ଠାରେ ନିଜକୁ ହିଁ ପ୍ରକାଶମାନ କରିଦିଅନ୍ତି। ଅର୍ଥାତ୍ ଏ ଭବ ରୋଗରୁ ଉଦ୍ଧାର କରିନିଅନ୍ତି। ତ ଏଥିରେ ସମସ୍ତ ନିଜେ ନିଜର ଧର୍ମରେ ଥାଇକି ନିଷ୍କାମ ଭାବରେ ନିଜର କର୍ତ୍ତବ୍ୟ କର୍ମ ଏବଂ ଲୋକ ସଂଗ୍ରହ ନିମିତ୍ତ ଯାହା ଶାସ୍ତ୍ର ବା ସତ୍ଶାସ୍ତ୍ର ବା ଗୁରୁଙ୍କର ଉପଦେଶ କୁ ମାନିକି ଚଲି ନିଷ୍କାମ ଭାବରେ ନିଜ ନିଜର କଣ
ନିଜ ଧର୍ମ
ଅନାସକ୍ତ ଭାବରେ ପାଳନ କରିବା ଉଚିତ ଅଟେ।
ଉଚିତ
ଆମେ ଯାହାକୁ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଅନାଦି ଯୁଗରୁ ବିଭିନ୍ନ ପ୍ରକାର ଜନ୍ମ ମୃତ୍ୟୁ ନରକର କ୍ରୀଡ଼ା ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣ କରିକି ଆଜି କେତେ ଥର ହେଲା ସେ ମନୁଷ୍ୟ ଜନ୍ମ ନେଇଥିବେ କିଏ ଜାଣିଛି, ଆଉ କେତେ ଥର ଦେବତା କୁକୁର ହେଇଥିବେ କିଏ ଜାଣିଛି, ଆଉ ନରକର କ୍ରୀଡ଼ା ହେଇଥିବେ କେତେ ଥର ସେଟା ସେ ନଦୀର ବାଲିକୁ ମଧ୍ୟ ଗଣି ହେବ, କିନ୍ତୁ ୟାର ହିସାବ କିତାବ କେହି କରିପାରିବେ ନାହିଁ।
ନାହିଁ।
ଆଉ ସେହି ପରମାତ୍ମାଙ୍କର ଅଂଶ ଜୀବାତ୍ମା ଅଟେ। ଆଉ ସେହି ଜୀବାତ୍ମା କର୍ତ୍ତାପଣ ହେତୁରୁ କଣ
କର୍ତ୍ତାପଣ
ଶରୀରରେ ଅଭିମାନ ଏବଂ କର୍ତ୍ତାପଣ ହେତୁରୁ କର୍ମର ଫଳ ସ୍ୱରୂପ ଦୁଃଖ ସୁଖକୁ ଅନାଦି ଯୁଗରୁ ଭୋଗ କରୁଥାଏ। ଏବଂ ନିଜର କର୍ମ ଫଳ ସ୍ୱରୂପ 84 ଲକ୍ଷ ଜନ୍ମ ମୃତ୍ୟୁରେ ଚକ୍ରରେ
ଘୂର୍ଣ୍ଣନ
କରିକି ଅସହ୍ୟ ଦୁଃଖ ପ୍ରାପ୍ତ ହଉଥାଏ। ଏଟା ହିଁ ବନ୍ଧନ। ଏଥିରୁ ଆମେ ଯାହା ଆଲୋଚନା କଲେ, ସେହି ପରମାତ୍ମା ଏବଂ ଏହି ସଂସାର ସହିତ ନିଜର ଯେପରି ଜ୍ଞାନ ଦ୍ୱାରା ତତ୍ତ୍ୱ ସହିତ ବା ଆଲୋକ ଦ୍ୱାରା ଯେମିତି ଅଜ୍ଞାନ ଦୂର ହେଇକି ଯେମିତି ବସ୍ତୁର ସ୍ୱରୂପ ଜଣାଯାଏ, ତାର ଛଡା ଅନ୍ୟ ବସ୍ତୁ ଯେପରି ଅଜ୍ଞାନ ଦ୍ୱାରା ଆମେ ଅନ୍ଧକାରରେ, ଈଷତ ଅନ୍ଧକାରରେ ଝାପ୍ସା ଆମେ ରସୁକୁ ମଧ୍ୟ ସର୍ପ ମନେ କରିନିଏ, ଆଉ ସର୍ପ ମନେ କରିକି ଆମେ ଭୟଭୀତ ହଉଥାଏ। ଆଉ ଜ୍ଞାନ ଦ୍ୱାରା ଆମେ ତାର ବା ଆଲୋକ ସାହାଯ୍ୟରେ ଆମେ ଯେତିକି ତାର ପାଖକୁ ଯାଇକି ଦର୍ଶନ କରେ ଯେ ସେଥିରେ ଆଉ ସର୍ପ ନାହିଁ। ଆଉ ଆମେ ନିଜେ ଅଜ୍ଞାନ ଦ୍ୱାରା ହିଁ ନିଜର ଦୁଃଖ ଭୋଗ କରୁଛୁ, ଭୟରେ କମ୍ପୁଥିଲୁ। ତେଣୁ ଜ୍ଞାନ ହେବା ପରେ ଆଉ ସେ ଯୋଉ ଅଜ୍ଞାନତା ବା ଯୋଉ ଦୁଃଖ ବା ଭୟ ସବୁ ଦୂର ହୋଇଯାଏ। ଠିକ ସେହିପରି ଆତ୍ମଜ୍ଞାନ ଦ୍ୱାରା ନିଜର ସ୍ୱରୂପ ତତ୍ତ୍ୱ ସହିତ ନିଜ ହୃଦୟରେ ଅନ୍ତଃକରଣରେ ଅନୁଭୂତି ପ୍ରାପ୍ତ ହୋଇକି ମନୁଷ୍ୟ ଜନ୍ମ ମନୁଷ୍ୟ ଜନ୍ମରେ ନିଜର ଲକ୍ଷ୍ୟ ବା ପୁରୁଷାର୍ଥ କୁ ପ୍ରାପ୍ତ କରିବା ଉଚିତ।
ହଁ।
କି ନାଇଁ?
ହଁ।
ହଁ, ଆଉ ଯୋଉ ଦ୍ଵାରା ଆମର ଏଇ ମଣିଷ ଜନ୍ମଟା ସଫଳ ହୋଇଯିବ ଏବଂ ଏଥିରେ ନିଜେ ଶାନ୍ତି ପ୍ରାପ୍ତ କରିକି ଆମେ ସମସ୍ତଙ୍କୁ ଶାନ୍ତି ମଧ୍ୟ, ସମସ୍ତଙ୍କର ହିତ ମଧ୍ୟ ଚାହିଁପାରିବା।
ହଁ।
କି ନାଇଁ?
ହଁ।
ତ ଏହା ହିଁ ଶାନ୍ତି ଅଟେ। ଏଥିରୁ ଆଉ ଶାନ୍ତି କହିଲେ ସଂସାରରେ କିଛି ନାହିଁ। ଆଉ ଆମେ ଯେତେବେଳେ ଜାଣିଲେ ଯେ ଶାନ୍ତି ବୋଲିବା ଜିନିଷଟା ଏମିତିଆ ଜିନିଷ, ଏଥିରେ ଯାହାର ଜନ୍ମ ମୃତ୍ୟୁ ନାହିଁ କହିଲ, ତାର କଣ ଚିନ୍ତା?
ହଁ।
ସେ ଶାନ୍ତି ସ୍ୱରୂପ ଅଟେ।
ହଁ।
ଆଉ ତାର ଛଡା ଆଉ କେହି ନାହିଁ।
ହଁ।
ଦିଦି ଆଗରୁ କହୁଥିଲେ।
ହଁ।
କି ନାଇଁ?
ହଁ।
ତ ସଦା ସର୍ବଦା ମନ ବୁଦ୍ଧିକୁ ଏଥିରେ ବିଭିନ୍ନ ବିଷୟରୁ ସେ ତ ଚାଲିଥାଏ ନିଜ ନିଜର ଇନ୍ଦ୍ରିୟ ଗଣ, ସେଟା କଣ ଗୁଣ ମାନେ ହିଁ ଗୁଣ ମାନଙ୍କରେ ସଦା ସର୍ବଦା ଲିପ୍ତ ଥାନ୍ତି।
ହଁ।
ଗୁଣ ମାନେ ହିଁ ସଦା ସର୍ବଦା ପ୍ରକୃତିରୁ ଜନ୍ମ ଗୁଣ ମାନେ ହିଁ ଗୁଣ ମାନଙ୍କରେ ଲିପ୍ତ ଥାନ୍ତି ଜାଣିକି ଯିଏ ନିଜ ଆତ୍ମା ସ୍ୱରୂପରେ ହିଁ ସ୍ଥିତ ଥାନ୍ତି ସେ ହଉଛନ୍ତି ସୁଖୀ ବା ଶାନ୍ତ ସ୍ୱରୂପ।
ହଁ। ହଁ।
ସେ ପୂର୍ଣ୍ଣ ବ୍ରହ୍ମକୁ ପ୍ରାପ୍ତ କରି ନିଅନ୍ତି।
ହଁ।
ହଁ, ଆଉ ସମସ୍ତଙ୍କ ଏଥିରେ ନିଜେ ଶାନ୍ତ ହେଇକି ସମସ୍ତଙ୍କର ହିତ ଚାହାନ୍ତି, ସମସ୍ତଙ୍କର ଶାନ୍ତି ଚାହାନ୍ତି ଆଉ ସେବା କରନ୍ତି। ତେଣୁ ସେବା ଭାବ ଥାଇକି ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣାଶ୍ରମ ଧର୍ମ ପାଳନ କର କି ନାଇଁ?
ହଁ।
ଏବଂ ନିଜକୁ ମନୁଷ୍ୟ ଜନ୍ମ ଲାଭ କରିକି ନିଜର ମାନେ ସମସ୍ତେ ଆନନ୍ଦ ଉପଭୋଗ କରିକି ଯାହା ମିଳିବ ପରମାତ୍ମାଙ୍କ କୃପାରୁ ସବୁଥିରେ ତୁମେ ଜାଣିଲ ଯେ ବସ୍ତୁଟା ଏମିତି, ତେଣୁ ତାଙ୍କ କୃପାରୁ ଯାହା ମିଳିଲା ସେଠି ତାଙ୍କୁ ହିଁ ସମର୍ପଣ କରିଦେବା ଏବଂ କି ନାଇଁ?
ହଁ।
ତାଙ୍କୁ ସମର୍ପଣ କରିବା ଏବଂ ତାଙ୍କର ନିରନ୍ତର ଧ୍ୟାନ, ତାଙ୍କର ନାମ କୀର୍ତ୍ତନ, ଗୁଣ ପ୍ରଭାବ ଏସବୁ ସଦା ସର୍ବଦା ନିଜ ନିଜର ଆଶ୍ରମ ଧର୍ମରେ ଥାଇକି ନିଷ୍କାମ ଭାବରେ ପାଳନ କରିବା।
ହଁ।
ବୋଲ ଆନନ୍ଦମୟ ସାଗରେ କବାର ବୋଲ ବିଭୁ ପରମେଶ୍ୱର ପରମାତ୍ମା ଭଗବାନ ସ୍ୱାମୀ କି
ହରି
ଜୟ।
ସନ୍ତ ଶିରୋମଣି ଶ୍ରୀ ନାରାୟଣ ସ୍ୱାମୀ କି ଶ୍ରୀମଦ ଆତ୍ମଗୀତା କି
ଜୟ।
ଜୟ।
ପୂଜ୍ୟ ଶ୍ରୀ ଚିଦାନନ୍ଦ ସ୍ୱାମୀ କି
ଜୟ।
ବୋଲ ଆନନ୍ଦମୟ ସାଗରେ କବାର।
ହରି।
ହଉ, ଆଉ ଏତିକିରେ ରହିବା, ପୁଣି ଅନ୍ୟ ଦିନେ ଆଲୋଚନା କରିବା।
କାହିଁକି?
କାହିଁକି ଯିବ?